ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିପ୍ରଜ୍ଞା କ୍ରିଏସନ୍କୁ। ନାଁ ହେଉଛି କଚୁ। ଆମ ଓଡ଼ିଆରେ ଏଟାକୁ ସାରୁ କୁହନ୍ତି, ସେଇଟା ମୁଁ ବନେଇବି। ସାରୁ ଲତି କୁହନ୍ତି, ସେଇଟା ମୁଁ ବନେଇବି। ଗୋଟେ ଦୁଇଟା ଆଇଟମ୍ କରିବି ମୁଁ। ମେନ୍ ଆଇଟମ୍ ରହୁଛି କଚୁ, ଦୁଇ ନମ୍ବରଟା ହେଉଛି ଚିକେନ୍। ଚିକେନ୍ ତରକାରୀ କରିବା। ପୁରା ଦେଶୀ ମସଲା ସବୁ, ବେଙ୍ଗଲର ଫେମସ୍ ଖାଇବା କଚୁଲତି। ବର୍ତ୍ତମାନ ମୁଁ ତା ପାଇଁ ମସଲା ରେଡ଼ି କରିଦେଇଛି। ତା ପାଇଁ ମସଲା ମୁଁ ନେଇଛି ରସୁଣ ଛଡ଼େଇ ସାରିଲିଣି, ଆଉ ପିଆଜ, ଅଦା, ଆଉ ଅଛି ତା ଲାଗି ରହିବ ଆମର ଜିରା ବି ରହିବ। ସେସବୁ ମୁଁ ମସଲାରେ ଦେବି। ସବୁଠୁ ମେନ୍ କଥା ହେଲା ଆପଣମାନଙ୍କ ସ୍ନେହ, ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ଆମ ଚ୍ୟାନେଲଟି ଆମେ ରିକଭରି କରିପାରିଲୁ। ଆମ ଚ୍ୟାନେଲଟି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ରିକଭରି ହେଇପାରୁନଥିଲା ଆମଠୁ, ଯେଉଁଥିପାଇଁ କି ରିକଭରି ହେଇଗଲା। ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ। ଆଉ କିଛି ଆମର ସବସ୍କ୍ରାଇବର ବନ୍ଧୁ ବି କମେଣ୍ଟ କରିଥିଲେ ଯେ ଚ୍ୟାନେଲଟିକୁ ଜଏନ୍ କରନ୍ତୁ, ଆପଣ ଚ୍ୟାନେଲ ଜଏନ୍ କରୁନାହାନ୍ତି। ଆମର ଦୁଃଖର କଥା ଥିଲା, ଆମେ ଚ୍ୟାନେଲ ଜଏନ୍ କରିପାରୁନଥିଲୁ, କାହିଁକିନା ଆମ ଚ୍ୟାନେଲ ଆମଠୁ କଟିଯାଇଥିଲା। ତାପରେ ଯେବେ କି ଆମର, ମୁଁ ତ ଆଶା ହିଁ କରିନଥିଲି ଯେ ମୋ ଚ୍ୟାନେଲଟା ମୁଁ ଆଉ ଥରେ ଫେରି ପାଇବି, କିନ୍ତୁ ସେଟା ସବୁ ସମ୍ଭବ ହେଇଛି ମୋ ସ୍ୱାମୀଙ୍କ ପାଇଁ। ସେ ସବୁବେଳେ କୁହନ୍ତି, ସବୁ ଜିନିଷଟା ପ୍ରଥମେ ଅପେକ୍ଷା କରିବ, ଚେଷ୍ଟା କରୁଥିବ ଲାଷ୍ଟ ପର୍ଯ୍ୟନ୍ତ। ମୋର ତ ଆଶା ହିଁ ନଥିଲା ମୁଁ ଆଉ ଥରେ ସେଟାକୁ ଫେରି ପାଇବି, ଯେଉଁଥିପାଇଁ କି ମୁଁ ଆଉ ଗୋଟେ ଅଦର ଚ୍ୟାନେଲ୍ ଖୋଲିଥିଲି, ଯାହାର ନାମ ହେଉଛି ଅଭିପ୍ରଜ୍ଞା ବ୍ଲଗ୍ସ। ଏହାର ନାଁ ହେଉଛି ଅଭିପ୍ରଜ୍ଞା କ୍ରିଏସନ୍ ଆଉ ସେଟା ହେଉଛି ଅଭିପ୍ରଜ୍ଞା ବ୍ଲଗ୍ସ। ମୁଁ ସେଠି ଷ୍ଟାର୍ଟ ବି କରିଦେଇଥିଲି, ମୋର କାମ ଷ୍ଟାର୍ଟ କରିଦେଇଥିଲି। ତାପରେ ତାଙ୍କର ବହୁ ପ୍ରଚେଷ୍ଟା ଫଳରେ ଆମ ଚ୍ୟାନେଲଟା ଆମେ ଫେରି ପାଇଥିଲୁ। ଫେରି ପାଇବା ପରେ ମାନେ ବହୁତ ଖୁସି ଲାଗୁଥିଲା। ସେଠି ଯେତେବେଳେ ଆମେ ଫେରି ପାଇଲୁ, ଆମର 1000 ସବସ୍କ୍ରାଇବର ପୂରଣ ହେଇଯାଇଥିଲେ। ସେଟା ଗଡ଼୍ ଗିଫ୍ଟ କୁହାଯିବ ଯେ ଆମଠୁ କଟିଥିଲା, କିଛି ସବସ୍କ୍ରାଇବର ହେଇଥିଲେ କଟିଥିଲା, ଯେତେବେଳେ ରିଟର୍ଣ୍ଣ ଆସିଲା ସେଟା 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲେ। ସେଥିପାଇଁ ସବୁବେଳେ କୁହନ୍ତି, ଟିକେ ଧୈର୍ଯ୍ୟର ସହ ଅପେକ୍ଷା କଲେ ନା ସବୁ କିଛି ଜିନିଷ ସମ୍ଭବ ହୋଇପାରିବ। ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ଆଗକୁ କାମ, ନିଜର କାମ କରିଚାଲନ୍ତୁ। ସେସବୁ ସଫଳ ହେଇଛି ଆପଣମାନଙ୍କ ପାଇଁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା ଆଉ ସପୋର୍ଟ ସବୁବେଳେ ଆମ ଉପରେ ରଖିଥାନ୍ତୁ। ତା ସହିତ ଆଜି ମୁଁ ଆଉ ଗୋଟେ ନୂଆ ରେସିପି ବନେଇବି, ଯେଉଁଟାକି ଆମ ବେଙ୍ଗଲରେ, ଆମେ ଯେହେତୁ ବେଙ୍ଗଲରେ ରହୁଛୁ, ବେଙ୍ଗଲର ଫେମସ୍ ହେଉଛି ଏଇଟା କଚୁ ଲତି, କଚୁ ଲତି କୁହାଯାଏ। ଆଜି ଆମେ ସେଇ ରେସିପିଟି ବନେଇବା ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ଥିଲା ଯେ ଆପଣ ଭିଡ଼ିଓ ଜଏନ୍ କରନ୍ତୁ, ଜଏନ୍ କରନ୍ତୁ। ଜଏନ୍ କରିବାର ଏଇଟା ଆମର ଫାଷ୍ଟ ଭିଡ଼ିଓ। ପ୍ଲିଜ୍ ଆପଣ ୟାକୁ ବି ଦେଖନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ, ଆଉ ଥରେ ନିଜେ ନିଜେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖିବା ଆମେ ୟାକୁ କେମିତି ବନାଉଛୁ। ତେଲଟା ଗରମ ହେଇନି। ତେଲ ଗରମ ହେଇସାରିଲା ପରେ ମୁଁ ଆଗେ ଟିକେ ଚିନି ସେଠି ଦେଇଦେଇଛି। ତେଲଟା ଗରମ ହେଇନଥିଲା, ମୁଁ ଦେଇଦେଇଛି। ଆପଣ ତେଲ ଗରମ ହେଇସାରିଲା ପରେ ଦେବେ। ତେଲଟା ଆମର ଉପରକୁ ଆସିଗଲାଣି। ଚିନି ଦେଇଥିଲେ ଯେଉଁ, ପିଆଜ ଦେଇଦେବି। ମୁଁ ଏକାଥରେ ଦୁଇଟା ମସଲା କରିଦେଇଛି ଗୋଟେ ଜାଗାରେ, ଡବଲ ଥର ମୋତେ ମସଲା କରତେ ପଡ଼ିବନି। ପିଆଜଟାକୁ ମୁଁ ଭଲ ଭାବରେ ଭାଜିଦେବି। ମୁଁ ପିଆଜଟାକୁ ଟିକେ ହାଲକା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ମସଲା ଦେଇଦେବି ଯେଉଁ ବାଟିକି ରଖିଥିଲି। ମୁଁ ଏକାଥରେ ସବୁ ମସଲା ଦେଇଦେଇଛି। ପିଆଜ, ରସୁଣ, ଅଦା ଭାଜି ହେଇଗଲା। ଭାଜି ହେଇସାରିଲା ପରେ ମୁଁ ଏଠି ଟୋଟାଲ୍ ପାଣି ଦେଇନି। ମୁଁ ତାପରେ ବିଲାତି ଦେଇଦେବି। ବିଲାତି କାଟିକି ରଖିଥିଲି। ମାଂସରେ ମୋତେ ଟିକେ ବିଲାତି ଦେଇକି କରିତେ ଭଲ ଲାଗେ ମାଂସ ଖାଇବା ପାଇଁ। ହଳଦୀ ଦେଇଦେଲି। ମାଂସରେ ବି ହଳଦୀ ଦେଇଛି, ସେଥିପାଇଁ ଅଳ୍ପ ଦେଖିକି ଦେବେ। ହଳଦୀ ଦେଇକି ଆଗେ ସେଟାକୁ ଭଲ ଭାବେ ଭାଜିଦେବା। ଆଉଥରେ ଦେଇଦେଲି।
ଆପଣମାନେ କଲର୍ ବି ଦେଇପାରିବେ, ଯେହେତୁ ଆମର କଲର୍ ପସନ୍ଦ ନାହିଁ, ଆମର ସବୁ ନ୍ୟାଚୁରାଲ୍, ସେଥିପାଇଁ ଆମେ କଲର୍ ଦେଉନି। ତାପରେ ମୁଁ ଟିକେ ଭାରତ ମସଲା, ଗରମ ମସଲା ନେଇଛି, ମିଟ୍ ମସଲା। ମିଟ୍ ମସଲା ଟିକେ ଦେଇଦେବି। ଭଲ କି ଭାଜି ହେଇସାରିଲା ପରେ ମୁଁ ଟିକେ ପାଣି ଦେଇଦେବି, ସେଇଟା ମିକ୍ସ ହେଇଯିବ ମସଲାଟା। ମୁଁ ଏଠି କିଛି କଲର୍ ଦେଇନି, ଯେହେତୁ ମୁଁ ପ୍ରଥମେ ଚିନି ଦେଇ ଦେଇଥିଲି, ସେଥିପାଇଁ ତରକାରୀଟା ସେମିତି ଲାଲ ଦେଖାଯାଉଛି। ତାପରେ ଟମାଟୋ ବି ଦିଆହେଇଛି। କି ବାସ୍ନା! ମାଂସଟାକୁ ମୁଁ ଧୋଇକି ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲି କିଛି ସମୟ ପାଇଁ। ମୁଁ ଏଇଠୁ କିଛି ନେଇଯିବି, ମାଂସ ଦେଖିକି ନେବି, ଯେହେତୁ ମୁଁ ରେସିପି ବନାଉଛି, କଚୁ ରେସିପି। ମାଂସ ଦେଖିକି ନେବେ। କଣ୍ଟା ଗୁଡ଼ା ବେଶୀ ନାହିଁ, ଅଳ୍ପ ନେଇଯିବି, ଅଳ୍ପ ବନେଇବି। ମୁଁ ଏଠି କଚୁ ପାଇଁ ବାହାରେଇ ଦେଲି, ଆଉ ଏଇଟା ରହିଲା ମାଂସ ପାଇଁ। ମାଂସ କରିବା ପାଇଁ ମୁଁ ଏଠି ଆଳୁ କାଟି ନେଇଛି। ମୋତେ ମାଂସର ଆଳୁ ବହୁତ ବଢ଼ିଆ ଲାଗେ, ମୁଁ ସେଥିପାଇଁ ଟିକେ ଅଧିକା ଦିଏ। ମୁଁ କିଛି ସୋରିଷ ତେଲ ହାତରେ ନେଇଯାଇଛି, ଯେହେତୁ ଏଇଟା ସାରୁ, ଇଏ ଚେର ଗୁଡ଼ା ହାତ କାଳେ କୁଣ୍ଡେଇବ, କିନ୍ତୁ ହାତ କୁଣ୍ଡାଏନି। ତାକୁ ଏମିତି ଛଡ଼େଇବେ, ଯେମିତି ଆମର କ'ଣ ପୋଇ ଭଳିଆ ଏଇଟା ଛଡ଼େଇ ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର କି ଛଡ଼େଇ ହେଇଯିବ, ଭଲ ଲାଗେ ଖାଇବା ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟ କଥା ହେଉଛି, ଆମେ ଯେତେବେଳେ କରୋନା ଲକଡାଉନ୍ ଟାଇମ୍ରେ ଆମେ ପଳାଇ ଆସିଥିଲୁ, ସେତେବେଳେ ଏଠି ସମସ୍ତେ ଖାଆନ୍ତି, ଆମେ ଦେଖିଲୁ ଆଉ ଡର ବି ଲାଗୁଥିଲା, ସବୁ ଏଡ଼ା ସେଡ଼ା ସବୁ ଖାଇ ଦେଉଛନ୍ତି, କ'ଣ ଏଇଟା କିଛି ହେବନି ନା। ତାପରେ ମନ୍ଦିର ପ୍ରୋଗ୍ରାମ୍ ପଡ଼ିଥିଲା, ସମସ୍ତେ ଯାଆନ୍ତି। ସେ ମନ୍ଦିରରେ ଆମର ହୁଏ ପୂର୍ଣ୍ଣମୀକୁ ଥରେ ଥରେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତି। ସେଇଠି ଯାଇକି ଖାଇଥିଲୁ, କିଛି ହେଲାନି, ଭଲ ଲାଗୁଥିଲା। ତାପରେ ଆମ ଡର ବି ଭାଙ୍ଗିଗଲା ଯେ ନା, ଏ ଜିନିଷ ଗୁଡ଼ା ବି ଖାଆନ୍ତି। ତାପରେ ଆମେ ଯାହା ଘରେ ରହୁଥିଲୁ, ଆମେ ଯାହା ଘର ରେଣ୍ଟରେ ରହୁଥିଲୁ, ସେ ଓନର୍ ବି କରିକି ଦେଇଥିଲେ, ଖାଇଲୁ, ଭଲ ଲାଗୁଥିଲା। କିନ୍ତୁ ଏଗୁଡ଼ାକ ଚିଙ୍ଗୁଡ଼ି ମାଛ ଦେଇକି କରନ୍ତି ବେଙ୍ଗଲରେ, ଆଉ ଆମେ ଏଗୁଡ଼ାକ ମାଂସ ଦେଇକି କରିବା। ଚାଲନ୍ତୁ ଦେଖିବା। ମୁଁ ଏଗୁଡ଼ା ସବୁ ସଫା କରିଦେବି, ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଏଇଟା ଦେଖନ୍ତୁ କେମିତି ଆମେ ତାକୁ ଛଡ଼େଇବା। ହାଲକା ସେ କାଟି ନେବେ, ଦେଖନ୍ତୁ ଯେମିତି ସାରୁ ଭଳିଆ ସବୁ ଚୋପା ଛାଡ଼ି ଯାଉଛି, ଏମିତି କାଟି ନେବେ ହାଲକା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଭଲ ଭାବରେ 2-3 ଥର ମୁଁ ଧୋଇଦେବି, ପୁରା ପରିଷ୍କାର କରିଦେବି। ତାକୁ କାଟି ଦେଇଥିଲି, ପରିଷ୍କାର ଭାବରେ କାଟିଦେଲି ଆଉ ଧୋଇଦେଲି 2-3 ଥର ପାଣିରେ। ମୁଁ ଅଳ୍ପ ତେଲ ଦେଇ ଦେଇଥିଲି, ସେଟା ଫୁଟିଗଲା ପରେ ଲୁଣ ହଳଦୀ ଦେଇଦେଲି। ତାପରେ ଏଇଗୁଡ଼ା ସେଇଠି ଦେଇଦେବି, ଏଇଟା ସିଝେଇ ଦେବେ। ଏଗୁଡ଼ାକୁ ମୁଁ ସିଝେଇ ଦେବି, ଏଗୁଡ଼ାକୁ ମୁଁ ସିଝେଇ ଦେବି, 5 ମିନିଟ୍ ପାଖାପାଖି ସିଝେଇ ଦେବି ଏଟାକୁ। ଆଉ ଯେଉଁ ପାଣିଟା ବାହାରିବ ୟାର, ସେ ପାଣିଟା ଫୋପାଡ଼ି ଦେବେ, ସେଇଟା ତରକାରୀ କରିବିନି, ତାକୁ ଢଙ୍କେଇ ଦେବି। କଚୁଟା ଦେଖ ପୁରା କେତେ ସୁନ୍ଦର ସିଝି ଯାଇଛି। କିଛି ସୋରିଷ ତେଲ ଦେଇଦେଲି, ଯେହେତୁ ଏ ତରକାରୀଟା ପାଇଁ ବେଶୀ ତେଲ ଲାଗେ, ସେଥିପାଇଁ ମୁଁ ବେଶୀ ତେଲ ଦେଇଦେଇଛି। କିଛି କଳା ଜିରା ଏଠି ଦେଇଦେଲି। ଲଙ୍କାଟାକୁ ଏଠି କାଟିକି ଦେଇଦେବା। ଏଟା ହେଉଛି ବେଙ୍ଗଲ ରୋଷେଇ, ଘୁଞ୍ଚ ଘୁଞ୍ଚ ଟିକେ। ଆଉ ଆମେ ତା ପାଇଁ ତ ମସଲା ଆଗରୁ କଷି ଦେଇଥିଲୁ, ଖାଲି ସେମିତି ତେଲରେ ଦେଇଦେବି। ସେଠି ମାଂସଟା ଦେଇଦେବି। ମାଂସଟାକୁ ଭଲ ଭାବରେ ପୁରା ଭାଜିଦେବ। ଭଲ ଭାବରେ ଭାଜି ଦେଉଛି। ମାଂସଟାକୁ ମୁଁ ଭଲ ଭାବରେ ଭାଜିଦେଲି। ତାପରେ ଟିକେ ପାଣି ଦେଇକି, ହାଲକା ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି ଏତିକି। ଏଗୁଡ଼ା ତ ମାଂସକୁ ତ ଛୋଟ ଛୋଟ ପିସ୍ କରିଦେଇଛି, ବହୁତ ଶୀଘ୍ର ସିଝିଯିବ, ସେଥିପାଇଁ ଅଳ୍ପ ପାଣି ଦେଇଦେଇଛି। ମାଂସଟା ଆମର ସିଝି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ତେଲ ବାହାରୁଛି ସେ ମାଂସରୁ। ତାପରେ ରଖିଥିବା କଚୁକୁ ଆମେ ସେଠି ଦେଇଦେବା। ଦେଇକି ତାକୁ ଭଲ ଭାବରେ ଭାଜିବା। ଏଟାରେ ପାଣି ରଖିବେନି, ଝୋଳ ରହିବନି, ଖାଲି ହାଲକା ହାଲକା କଷା ଟାଇପ୍ର ରହିବ। ହେଇଛି, ଆଉ ଢାଙ୍କିବା ପାଇଁ ତାକୁ ପଡ଼ିବନି, ହାଲକା ହାଲକା ଭାଜିବେ ତାକୁ, ତାର ପାଣି ବାହାରିଯିବ।
ପାଣି ବାହାରିଲା ପରେ ହେଇଯିବ। ଏଠି ପାଣି ଦେବେନି ଆଉ, ସେଟା ଖାଲି ଭଜାଯିବ। ମୁଁ ଟିକେ ଏଠି ଗରମ ମସଲା ଦେଇଦେଲି, 2 ଟଙ୍କିଆ ଗରମ ମସଲା। ଦେଖନ୍ତୁ, ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖିକି କେମିତି ଲାଗୁଛି କୁହନ୍ତୁ। ବନାନ୍ତୁ, ନିଜେ ବି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତା ସହିତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋତେ ଇଚ୍ଛା ହେଉଛି ଖାଇଦେବା ପାଇଁ। ମୁଁ ଟିକେ ଖାଇକି ଟେଷ୍ଟ କରିବି କେମିତି ଲାଗୁଛି। ଗରମଟା। ମୁଁ ନିଜେ ବିଶ୍ୱାସ କରିପାରୁନି ଏଇଟା ମୁଁ ବନେଇଛି।